ଦିଲ୍ଲୀ ସାକେତ କୋର୍ଟର ଜଣେ କର୍ମଚାରୀ ଷଷ୍ଠ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏହାକୁ ନେଇ କୋର୍ଟ ବାହାରେ ବିକ୍ଷୋଭ ଦେଖିବାକୁ ମିଳିଛି। ରାଜେଶ କୁମାର କୋର୍ଟରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସେ କୋର୍ଟରେ କ୍ଲର୍କ ଭାବେ କାମ କରୁଥିଲେ। ଗୋଧ୍ରା ଅହମ୍ମଦାବାଦ ଜାତୀୟ ରାଜପଥରେ ଡାକ୍ତରନା ମୁଆଡା ଗ୍ରାମ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଚାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ। ଅଧିକ ଗତି ପାଇଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କର୍ଣ୍ଣାଟକରେ ସଡ଼କ ଦୁର୍ଘଟଣା ନେଇଗଲା ଚାରି ଜୀବନ। କର୍ଣ୍ଣାଟକର ତୁମକୁରୁ ଜିଲ୍ଲାରେ ଜାତୀୟ ରାଜପଥ 48ରେ ବେଲାଭି କ୍ରସ୍ ନିକଟରେ ଘଟିଛି ଦୁର୍ଘଟଣା। ମୃତକମାନେ ସାବରୀମାଳା ଯାତ୍ରାରୁ ଫେରୁଥିବା ବେଳେ ଏକ ଗୋଷ୍ଠୀର ସଦସ୍ୟ ଥିଲେ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡର ଧନବାଦରେ ଦୁର୍ନୀତି ନିରୋଧକ ବ୍ୟୁରୋ ବା ଏସିବିର ଚଢ଼ାଉ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ଭୂମି ଅଧିଗ୍ରହଣ ଓ ରିଙ୍ଗ ରୋଡ ନିର୍ମାଣ ସମ୍ବନ୍ଧୀୟ ବହୁ କୋଟି ଟଙ୍କାର ଦୁର୍ନୀତି ମାମଲା ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ସରକାରୀ ଅଧିକାରୀ, ଠିକାଦାର, ମଧ୍ୟସ୍ଥିମାନେ ରହିଛନ୍ତି। ଭୋପାଳରେ ଗୋମାଂସ ବିକ୍ରି ବେଆଇନ କଂସେଇଖାନା ନେଇ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିକ୍ଷୋଭରେ ଶହ ଶହ କର୍ମୀ ଯୋଗଦେଇ ନଗର ନିଗମର ନିଷ୍କ୍ରିୟତାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ପୂର୍ବତନ ଗୃହମନ୍ତ୍ରୀ ତଥା କଂଗ୍ରେସ ନେତା ବାଲା ବଚ୍ଚନଙ୍କ ଝିଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ସକାଳେ ଦୁର୍ଘଟଣା ହୋଇଥିଲା। ଘଟଣାରେ ବାଲାଙ୍କ ଝିଅ ପ୍ରତୀକ୍ଷା ବଚ୍ଚନଙ୍କ ଦେହାନ୍ତ ହୋଇଛି। ଇନ୍ଦୋର ଉଜ୍ଜୈନ ରାସ୍ତାରେ ଏ ଘଟଣା ଘଟିଛି। ଦିଲ୍ଲୀର ଐତିହାସିକ ତୁର୍କମାନ ଗେଟ୍ ନିକଟରେ ବେଆଇନ ଅଧିକାରଣ ଏବଂ ନିର୍ମାଣକୁ ହଟାଇବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ପୋଲିସ ବଳର ମିଳିତ ଅପରେସନରେ ଏହି କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ଅନେକ ଅଭିଯୋଗ ପରେ ଏହି ଅଞ୍ଚଳରେ ଥିବା ବେଆଇନ ଦୋକାନ ଘର, ଅନ୍ୟାନ୍ୟ ନିର୍ମାଣକୁ ଟାର୍ଗେଟ କରାଯାଇଛି। ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପାକ୍ ଚଢ଼ାଉକୁ ନେଇ ବଢୁଛି ବିବାଦ। ଆଜି ଏହି ଘଟଣାକୁ ନେଇ ଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନ ଏବଂ ଅଫିସ ବାହାରେ ପ୍ରତିବାଦ କରିଛି ଟିଏମସି। ଟିଏମସି ସାଂସଦ ମହୁଆ ମୈତ୍ରା, ଡେରେକ୍ ଓବ୍ରାୟନଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୁଲିସ। ଟିଏମସି ସାଂସଦମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗ ମୋଦି ଶାହାଙ୍କ ନୀଚ ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ପୂର୍ବତନ ରେଳମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଅଦାଲତି ଝଟକା। ଲାଲୁ ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ବିରୋଧରେ ସିବିଆଇ ସ୍ୱତନ୍ତ୍ର ଦିଲ୍ଲୀ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ଲାଲୁ, ତାଙ୍କ ପତ୍ନୀ ରାବଡ଼ି ଦେବୀ, ଝିଅ ମିସା ଭାରତୀ, ହେମା ଯାଦବ, ପୁଅ ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ ମୋଟ 40 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଚାର୍ଜ ଫ୍ରେମ୍ କରାଯାଇଛି। ମାମଲାର ତଦନ୍ତ ଏବେ ବି ଜାରି ରହିଛି। ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଆସନ୍ତା ମାସରେ ଇମାନୁଏଲ ଭାରତ ଆସିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଆୟୋଜନ କରିବ ଏଆଇ ଇମ୍ପାକ୍ଟ ସମିଟ୍। ଏଥିରେ ଯୋଗଦେବେ ଫ୍ରାନ୍ସ ରାଷ୍ଟ୍ରପତି। ଦିଲ୍ଲୀରେ ସଡ଼କ ସୁରକ୍ଷା ସଚେତନତା ବଢ଼ାଇବା ପାଇଁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏକ ଅନନ୍ୟ ପଦକ୍ଷେପ ନେଇଛି। ବିଭିନ୍ନ ଛକରେ ନିୟୋଜିତ ଟ୍ରାଫିକ୍ ଅଧିକାରୀମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଫଳରେ ସେମାନଙ୍କୁ ଟ୍ରାଫିକ୍ ପୋଲିସ ତରଫରୁ ଗୋଲାପ ଫୁଲ ଦିଆଯାଇଛି। ଜାମଶେଦପୁରରେ ଆୟୋଜିତ ଅନ୍ତର୍ଜାତୀୟ କୁକୁର ପ୍ରଦର୍ଶନୀରେ 43 ଭିନ୍ନ ଜାତିର 326 କୁକୁର ଭାଗ ନେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ପ୍ରଦର୍ଶନୀରେ ଭାରତର ବିଭିନ୍ନ ରାଜ୍ୟ ସମେତ ବିଦେଶରୁ ମଧ୍ୟ କୁକୁର ପ୍ରେମୀମାନେ ଯୋଗ ଦେଇଛନ୍ତି।